ରୂପାଥାଳିଆ ନ୍ୟୁଜ୍ ର ଏକ ଅଭିନବ ପ୍ରୟାସ, ମୁଁ ସରକାରୀ ସ୍କୁଲ ରେ ପଢେ। ଏହି କ୍ରମରେ ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ସ୍ଥିର କରିଛୁ। ଗାଁକୁ ଚାଲ ଅଭିଯାନରେ ସେହି ଗାଁରେ ଥିବା ସରକାରୀ ସ୍କୁଲକୁ ଯିବା, ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହ ମିଶି ସ୍କୁଲ ପିଲାମାନଙ୍କ ସହ କିଛି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବୁ। ପିଲାମାନଙ୍କ ମଧ୍ୟରେ ଦକ୍ଷ ଛାତ୍ରଛାତ୍ରୀଙ୍କୁ ଚୟନ କରି ସେମାନଙ୍କର ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଉଦ୍ୟମ କରିବୁ। ପୁଣି ସେହି ବିଦ୍ୟାଳୟର କୃତି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସାପତ୍ର ଦେବୁ, ପୁରସ୍କୃତ କରିବୁ। ସେହି ପିଲାମାନଙ୍କୁ ଆମ ଦ୍ୱାରା ପ୍ରକାଶିତ ଶିଶୁ କିଶୋର ପତ୍ରିକାର ସାଥୀ ସହକାରେ ସେମାନଙ୍କର ନାମ ସ୍ଥାନିତ କରିବୁ। ସେହି କ୍ରମରେ ଆମେ ଖଇରା ବ୍ଲକର ନନ୍ଦର ପଞ୍ଚାୟତର ସୁଙ୍ଗୁଡ଼ା ଗାଁକୁ ଯାଇଥିଲୁ ଓ ସେହି ସୁଙ୍ଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର 3 ଜଣ ପିଲାଙ୍କୁ ପ୍ରଶଂସାପତ୍ର ସହିତ ପୁରସ୍କୃତ କଲୁ। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କଲୁ। ଯଦି କୌଣସି ସହୃଦୟ ବ୍ୟକ୍ତି ନିଜ ବିଦ୍ୟାଳୟକୁ ଆମର ଏହି କାର୍ଯ୍ୟକ୍ରମ ସହ ସାମିଲ କରିବାକୁ ଆଗ୍ରହୀ, ତେବେ ଆମ ସହ ତଳ ଲିଖିତ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଆମ ନମ୍ବର 8249587990।
ମୋ ନାମ ହିମାଂଶୁ ଶେଖର ରାଉଳ।
ସ୍କୁଲ ନାଁ କହିବ?
ମୋ ସ୍କୁଲ ନାମ ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟ ସୁଙ୍ଗୁଡ଼ା।
ବାପାଙ୍କ ନାଁ?
ହୃଷିକେଶ ରାଉଳ।
ମାଆଙ୍କ ନାଁ?
ଶ୍ରୀମତୀ ଗୀତାଞ୍ଜଳି ରାଉଳ।
ତୁମ ହେଡ଼ମାଷ୍ଟରଙ୍କ ନାଁ?
ଶ୍ରୀଯୁକ୍ତ ସନ୍ତୋଷ ହେମ୍ବ୍ରମ।
ଆଉ ସାର୍ଙ୍କ ନାଁ?
ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା।
ତମେ ତମ ସ୍କୁଲରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା ରୂପାଥାଳିଆରେ। ସେଥିରୁ ରୂପାଥାଳିଆର ଯେଉଁ କାର୍ଯ୍ୟକ୍ରମରେ ତୁମକୁ ସମ୍ବର୍ଦ୍ଧିତ କରାଗଲା, ପ୍ରଥମ ସ୍ଥାନ ଅଧିକାର କରିଲ, ସେ ବିଷୟରେ କ'ଣ ଟିକେ କହିବ?
ରୂପାଥାଳି ନ୍ୟୁଜ୍ ତରଫରୁ ଆମ ସ୍କୁଲରେ ଗୋଟିଏ ଅନୁଷ୍ଠିତ କାର୍ଯ୍ୟକ୍ରମ ହେଲା। ମୁଁ ରୂପାଥାଳି ନ୍ୟୁଜ୍ରେ ପ୍ରଥମ ହେଲି ଏବଂ ମୋ କ୍ଲାସମେଟ୍ ବିଷ୍ଣୁପ୍ରିୟା ବେହେରା ଆଉ ମୋର ମୋ ତଳ କ୍ଲାସ୍ର ହିମାଂଶୁ ବେହେରା, ସିଏ ବି ଦୁଇ ଜଣ ଅଂଶଗ୍ରହଣ କଲେ ଏବଂ ତାଙ୍କ ରୂପାଥାଳି ନ୍ୟୁଜ୍ର ଏଡ଼ିଟର୍ ଆମ ସାଙ୍ଗରେ ମିଶିଲେ ଏବଂ ସେ ବି ବହୁତ ବଢ଼ିଆ, ସେ ବି ବହୁତ ବଢ଼ିଆ।
ତମକୁ ଯେଉଁ ପୁରସ୍କାର କରାଗଲା, ତୁମେ ସେଥିରେ କେତେ ଖୁସି ଅଛ?
ମୁଁ ବହୁତ ମାତ୍ରାରେ ଖୁସି ଅଛି। ଏବେ ମୁଁ ବି ମୋ ସାଙ୍ଗ ଓ ମୋ ତଳ କ୍ଲାସ୍ର ଥିବା ମୋ ଛୋଟ ଭାଇଟି ବି, ମୁଁ ତାଙ୍କ ପାଇଁ ବି ଖୁସି ଅଛି। ମୁଁ ଗର୍ବ କରୁଛି କି ଯେ ରୂପାଥାଳି ନ୍ୟୁଜ୍ ଆମକୁ ଏତିକି ଦେଲା। ମୁଁ ଏଠି ତୃତୀୟରୁ, ମୁଁ ଦ୍ୱିତୀୟରୁ ପଢ଼ିଲିନି। ପଢ଼ିଲା ପରେ ଆଜି ଆମର ଆମ ସୁରଭି କାର୍ଯ୍ୟକ୍ରମ ଥରେ ଯାଇଥିନି। ଆଉ ଏଠି ବି ଭଲ ଆମକୁ ସନ୍ତୋଷ ସାର୍, ପ୍ରଦୀପ ସାର୍ ଦୁଇ ଜଣ ଭଲ ପାଠ ପଢ଼ାନ୍ତି, ସେଥିରେ ଆମେ ଖୁସି।